ମସ୍ତ ଚାଲି ତୋର ମସ୍ତ ଚେହେରା ଚିକିମିକି।
ଆରପାରିରେ ଦୀପା ସାହୁ। ଦୀପା ସାହୁଙ୍କ ମୃତ୍ୟୁ ପରେ ଦୁଃଖର ଛାୟା ଖେଳିଯାଇଛି ଓଲିଉଡ ଜଗତରେ। ଆଲବମ୍ କୁଇନ ଦୀପା ସାହୁ କିଛିଦିନ ପୂର୍ବରୁ କ୍ୟାନ୍ସରରେ ପୀଡ଼ିତ ଥିଲେ। ସେ ଚିକିତ୍ସାଧୀନ ସମୟରେ ପରଲୋକ ହୋଇଛନ୍ତି। ଆଲବମ୍ ଜଗତରେ ବହୁ ପରିଚିତ ଦୀପା ସାହୁଙ୍କ ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ପ୍ରଶଂସକମାନେ। ଦୀପା ସାହୁ ଦୀର୍ଘ ଏକ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଆଲବମରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଦୀପା ସାହୁ ଫିଲ୍ମ ଓ ଓଡ଼ିଆ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି।
ମୁଁ ତମ ପାପରେ ଭାଗିଦାର ହେବି ନା କ'ଣ? ମାନୁଛି ମୁଁ ତମ ଅର୍ଦ୍ଧାଙ୍ଗିନୀ, ପ୍ରାଣ ସଙ୍ଗିନୀ, ଜୀବନ ସଙ୍ଗିନୀ, ହେଲେ ମତେ ବାବା ସେ ପାପ ପାପରେ ପୁରାଅନି। ଆଜିକାଲି ପା ବାଁ ହାତ ପାପ କଲେ ଡାହାଣ ହାତ ନଉନି। ମତେ ବାବା ମାଫ କର, ମତେ ତମ ପୁଣ୍ୟରେ ବି ଭାଗିଦାର ଦରକାର ନାହିଁ।
ତାଙ୍କ ଅଭିନୀତ ବହୁ ସୁପରହିଟ୍ ଓଡ଼ିଆ ଆଲବମକୁ ଦର୍ଶକ ବର୍ତ୍ତମାନ ବି ମନେ ରଖିଛନ୍ତି।
ତାର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ତାର କୃଷ୍ଣ ଚୂଡ଼ା ରଙ୍ଗର ନାଲି।
କିଛିଦିନ ଆଲବମ୍ ଜଗତରେ ଚହଳ ପକାଇଥିବା ଦୀପା ସାହୁ ନିଜର ଜୀବନ ସହ ସଂଘର୍ଷ କରି ଶେଷରେ ଆଖି ବୁଜି ଦେଇଛନ୍ତି। ସେ କୃଷ୍ଣ ଚୂଡ଼ାର ନାଲି ଓଢ଼ଣୀ ହେଉ, ଏକଡ଼ା ଏକଡ଼ା ରା ଏକଡ଼ା କିମ୍ବା ହାଏ ହାଏ ତୋ ମଲିଫୁଲ ଗଜରା ଭଳି ସୁପରହିଟ୍ ଗୀତରେ ଅଭିନୟ କରି ଦର୍ଶକଙ୍କ ମନ କିଣିପାରିଛନ୍ତି।
ଏକଡ଼ା ଏକଡ଼ା ରା ରେ ପିଲା ଏକଡ଼ା ଏକଡ଼ା ରାହା, ଏକଡ଼ା ଏକଡ଼ା ରା ରେ ପିଲା ଏକଡ଼ା ଏକଡ଼ା ରାହା।
ଏହି ଆଲବମ୍ କୁଇନ ଦୀପା ସାହୁ ନାରୀ ଆଖିରେ ନିହାତି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। ସମୟକ୍ରମେ ସେ ଟେଲିଭିଜନ ଧାରାବାହିକରେ ମଧ୍ୟ ଅଭିନୟ କରି ନିଜର ଅଭିନୟର ଯାଦୁ ଦେଖାଇଥିଲେ ଦର୍ଶକଙ୍କୁ। ଆଜି ସ୍ପର୍ଶ ହସ୍ପିଟାଲରେ ଆଖି ବୁଜି ଦେଇଛନ୍ତି ଦୀପା ସାହୁ। କାହିଁକି କେଜାଣି 2020 କଳା ଜଗତକୁ ଏକ କଳା ଛାୟାରେ ପରିଣତ କରିଛି। ଏପଟେ କରୋନାର ଭୟ, ସେପଟେ ଓଡ଼ିଆ ଜଗତର ଜଣେ ଜଣେ କଳାକାରଙ୍କ ବିଲୀନ ସମସ୍ତଙ୍କୁ ମର୍ମାହିତ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ମିଛେଇ ଝିଅ ହାୟ ମିଛେଇ ଝିଅ, ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି, କାହିଁକି କୁହ?